ବାବା, ଆପଣଙ୍କର ଯଦି କିଛି ପ୍ଲାନ୍ ଅଛି ତାହେଲେ ଆମ ସମସ୍ତଙ୍କୁ ସିଧା ସିଧା କହିଦିଅନ୍ତୁ। ଏତେ ବୁଲେଇ ବଙ୍କେଇ କହିଲେ ମୁଁ ତ ଜମା ବୁଝିପାରେନି ବାବା।
ଖାଲି ତମେ ନୁହଁ, ଏଠି କେହି ବି ବୁଝିପାରନ୍ତିନି। ବାବା, କୁହ ନା କ'ଣ ହେଇଛି?
ସାର୍ ରାଜୀବ କୁମାର, ଗଲ ଗୋଟେ ପେପର ନେଇକି ଆସିବ।
ହଁ।
ପେପର? ପେପର କ'ଣ ହବ? ଜେଜେ, ଏଠି କ'ଣ ସବୁ ହଉଛି ଆମକୁ ଟିକେ କହିବ କି ପ୍ଲିଜ?
ମୋର ବୋବାଲ ପାର୍ଟି ପାଖରୁ ଗୋଟେ ସୁପାରିଶ ଦରକାର। ଏ ଥଣ୍ଡା ଦିନରେ ମହାପାତ୍ର ଫ୍ୟାମିଲିର ଗୋଟେ ବଡ଼ ପିକନିକ୍ କେମିତି ହବନି କୁହ?
ପିକନିକ ହବନି?
ହଁ, ହବ।
ଓହୋ ବାବା, ପିକନିକ କରିବା ପାଇଁ ଏତେ ନାଟକ କରିବା କ'ଣ ଦରକାର ଥିଲା କହିଲ?
ମୁଁ ତତେ ପ୍ରଥମରୁ କହିଥିଲି ନା ସାନ ଭାଇ।
ହଁ, ଠିକ କହିଥିଲୁ।
ବାବା, ପିକନିକ୍ ତ ଆମେ କେବେ ବି ଯାଇପାରିବା, ସେଥିପାଇଁ ଆମକୁ ଏମିତି ଡାକିକି ଆଣିବା କ'ଣ ଦରକାର ଥିଲା? ସତରେ ତମେ ବି ନା।
ଆରେ ସମୁ, ସବୁ ସମୟରେ ପିକନିକ୍ ହେଇପାରେନି। ତା ଛଡ଼ା ଏଇ ପିକନିକ୍ଟା ହେଉଛି ଆମର ସ୍ପେଶାଲ ପିକନିକ୍, କାରଣ ଏ ପିକନିକ୍ ହିଁ ହେବ ଆମର ସତ୍ସଙ୍ଗ। ତା ଛଡ଼ା ଆଜିକାଲି ମହାପାତ୍ର ପରିବାରରେ ଗୋଟେ ବଡ଼ ସଂଘର୍ଷ ଦେଖାଦେଇଛି, ଯେଉଁଥିପାଇଁ ସମସ୍ତଙ୍କ ମୁଣ୍ଡ ଗରମ ହେଇଯାଉଛି। କ'ଣ ଠିକ୍ କହିଲି ତ? ତେଣୁ ଆମର ଏ ପିକନିକ୍ର ସ୍ଲୋଗାନ ହେଉଛି।
ଅଜା, ରହିଯା ରହିଯା, ମୁଁ କହୁଛି। ଏଥର ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ।
ଯୁଦ୍ଧ ନୁହେଁ, ଠିକ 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 କଥା, ଠିକ କଥା।
ଆମେ ଶାନ୍ତି ଚାହୁଁ।
ଆଉ ସେଇଥିପାଇଁ ସମସ୍ତେ ଲେଖିକି ଦେବେ ଯେ ଇଏ ପିକନିକ୍ରେ କେହି ଅଶାନ୍ତି କି ଝଗଡ଼ା କରିବେନି କି କେହି ଦୁଃଖୀ ହେବେନି। ସମସ୍ତେ ମିଳିମିଶି ଥଟ୍ଟା ମଜା କରି ଏ ପିକନିକ୍କୁ ସମସ୍ତେ ଆମେ ଏନ୍ଜୟ କରିବା ନା କ'ଣ ଝିଲି, ମୁଁ ଠିକ୍ କହିଲି ନା?
ହଁ ଜେଜେ ବାବୁ, ବହୁତ ଭଲ ହବ। ତମେ ଦେଖିବ ଗଣପତି ବାବା ସମସ୍ତଙ୍କୁ ହେପି କରିଦେବେ। ଆଚ୍ଛା ଜେଜେ ବାବୁ, ତମେ ପିଲାନ କର।
ନା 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 ନା, ତମମାନେ ଟିକେ ରୁହ, ଆଉ ଗୋଟିଏ କାମ ବାକି ରହିଗଲା। ଆମକୁ ଆଗେ ଜାଣିବାକୁ ହବ ଯେ କିଏ ଆଗେ ପେପରରେ ଲେଖିକି ଦବ।
ଯିଏ ପିକନିକ୍ ଯିବ। ଆଚ୍ଛା, କୋଉମାନେ ପିକନିକ୍ ଯିବ ହାତ ଉଠାଅ। ଆରେ ସମସ୍ତେ ଉଠେଇଲ ନା ନାହିଁ? ହଁ, ମୁଁ ଜାଣିଥିଲି ସିଏ କେବେ ହାତ ଉଠେଇବ। ସିଧୁ, ତୁ ପିକନିକ୍ ଯିବୁନି ବୋଲି କାହିଁ ମନା କରୁଛୁ? ତୋର ଅସୁବିଧା କ'ଣ?
ଜେଜେ, ତମେ ଜାଣିଛ ଆମେ ପିକନିକ୍ ଗଲେ ପୁଣି ଗୋଟେ ପ୍ରୋବ୍ଲେମ୍ ହବ। ପ୍ଲିଜ୍ ମୋତେ ଏସବୁରୁ ଦୂରରେ ରଖ ପ୍ଲିଜ୍।
ଦୂରେଇ ରଖିବାର ପ୍ରଶ୍ନ ହିଁ ଉଠୁନି। ଆରେ ତୋ ଜେଜେଙ୍କ ଅର୍ଡ଼ର ଆଉ ତୁ ମାନିବୁନି କେମିତି? ଏଇଟା କ'ଣ ସମ୍ଭବ ହେଇପାରେ? ଆଚ୍ଛା ରାଜୀବ କୁମାର, ପ୍ରଥମ ସାଇନ୍ ସିଧୁ କରିବ, ଯେମିତି ସେ କୌଣସି ଅଶାନ୍ତି କରିବନି।
ହଁ, ଘରେ ସବୁ ଅଶାନ୍ତି ମୁଁ ହିଁ କରେ ନା।
ଅମୁ, ସମସ୍ତଙ୍କୁ କହିଦେ ଯେ ଘରେ ସବୁଠୁ ବେଶୀ କିଏ ଅଶାନ୍ତି କରେ।
ଏବେ ସେକେଣ୍ଡ ଲୋକ ଜଣକ ମିଳିଗଲେ। ସମୁ, ସେକେଣ୍ଡ ସାଇନ୍ ତୁ କରିବୁ। ରାଜୀବ କୁମାର, ଯା ଗୋଟେ ପେପର ଆଣ।
ହଁ।
ଜେଜେ, ବଢ଼ିଆ ପ୍ଲାନ୍ କରୁଛ, ଶୁଣିକି ମନ ପୁରା ଖୁସି ହେଇଗଲା। ପିକନିକ୍ର ସବୁ ପ୍ଲାନ୍ ମୁଁ କରିବି, ତମମାନେ ଗୋଟିଏ କାମ କରିବ, ମେନୁଟା ତମେ ଡିସାଇଡ୍ କରିବ, ଆଉ ଜାଗାଟା ମୁଁ ବୁକ୍ କରିବି, ଆଉ ରୋଷେଇଆ ବି ମୁଁ ଠିକ୍ କରିବି। ଟିନା, ତମେ ଜାଣିନ ପିକନିକ୍ରେ ବହୁତ ମଜା ହୁଏ। ଆମେ ସମସ୍ତେ ଗୋଟେ ଜାଗାରେ ମଜା ମସ୍ତି ଧୁମ୍ କରିବା।
ନା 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 ନା, ତା ପୂର୍ବରୁ ଗୋଟେ କାମ କରିବାକୁ ପଡ଼ିବ। ଏ ପେପରରେ ସାଇନ୍ କରିବାକୁ ପଡ଼ିବ। ସାଇନ୍ କିଏ କରିବ କିରେ?
ମୁଁ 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 ମୁଁ।
ତୁ କରିବୁ? ନାଇଁ।
ଯୁଦ୍ଧ ନୁହେଁ, ଆମକୁ ଶାନ୍ତି ଦରକାର।
ଶାନ୍ତି ଦରକାର।
ଯୁଦ୍ଧ ନୁହେଁ, ଆମକୁ ଶାନ୍ତି ଦରକାର।
ବାବା ହାପି, ଆଗ ତୁ ସିଦ୍ଧାନନ୍ଦ ମହାରାଜଙ୍କଠୁ ଆରମ୍ଭ କରିଦେ।
ଆଜିଠୁ ଏଇ ମୁହୂର୍ତ୍ତରୁ ମିଠା ମଲେ ହସ ଖୁସି ମଜା ମସ୍ତି ଆରମ୍ଭ ହେଇଗଲା। ତାହେଲେ ଏବେ ମୋ ସାଙ୍ଗରେ ମିଶିକି କୁହ, ଜୟ ଗଣପତି ବାବା କି ଜୟ।
ନନ୍ଦାଦି, ଶୀତ ବସ୍ତ୍ର ସବୁ ଏଇଠି ରହିଲା, ବୁଝିଲ? କାଲି ଗଲାବେଳେ ଗାଡ଼ିରେ ରଖିଦବ, ନହେଲେ ପୁରା ଭୁଲିଯିବ, ବୁଝିଲ?
ଝିଲି, ମୋ ପାଇଁ ଅରେଞ୍ଜ ଆଗରୁ ଗାଡ଼ି ରଖିଦେଇଥିବୁ।
ହଁ, ଜଇଁ ବାବୁ, ନୋ ଟେନସନ୍, ମୁଁ ଆଜିଠୁ ସବୁ ଗାଡ଼ିରେ ରଖିଦେବି। ଆଚ୍ଛା ନନ୍ଦାଦି, ଏଲି ଦିଦିଙ୍କ ମନ ମୋଟେରୁ ଠିକ୍ ନାହିଁ, ସେ ବହୁତ ଭାଙ୍ଗି ପଡ଼ିଛନ୍ତି, କାହା ସାଙ୍ଗରେ ଠିକ୍ରେ କଥା ବି ହେଉନାହାନ୍ତି। ଏବେ ଆମେ କ'ଣ କରିବା କୁହ ତ?
ତାକୁ ଆଉ କ'ଣ କହିବା ଝିଲି? ଏଲି ଯାହା ସବୁ କରିଛି ନା, ସେ ଜମା ବି କିଛି ଠିକ୍ କରିନି। ଆଉ ରୁଦ୍ର ଭାଇ ତ ରାଗିବା ସ୍ୱାଭାବିକ କଥା।
ରୁଦ୍ର ରାଗ ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ବି ଲାଗିବ। ସାରିକା ବି ବହୁତ ଜୋର ରାଗିଯାଇଛି। ମୋତେ ଲାଗୁଛି ଆମକୁ ଆଉ ଟିକେ ଆଗରୁ ଷ୍ଟ୍ରିକ୍ଟ ହେବାର ଥିଲା। ଛୋଟ ପିଲା ଭାବିକି କଥାଟାକୁ ଏତେ ହାଲକାରେ ନେବାର ନଥିଲା।
ବାह, ଏତେ ଦିନ ପରେ ତମ ମୁଣ୍ଡରେ ବୁଦ୍ଧି ପଶିଲା। ପ୍ରଥମରୁ ଏଇ କଥା ସୁନି ଆଉ ମୁଁ କହୁଥିଲୁ, କିନ୍ତୁ ଆମ କଥା କେହି ଶୁଣୁନଥିଲ।
ଆଚ୍ଛା ଜଇଁ ବାବୁ,
କ'ଣ କହୁଛୁ କହ।
ତମେ ତ ଆଗରୁ ଏତେ ଷ୍ଟ୍ରିକ୍ଟ ହେଇକି ନଥିଲ, କିନ୍ତୁ ଏବେ ଯେତେବେଳେ ଏଲି ଦିଦିଙ୍କ ମନର ଅବସ୍ଥା ଭଲ ନାହିଁ, ସେତେବେଳେ ଷ୍ଟ୍ରିକ୍ଟ ହେବା କ'ଣ ଠିକ୍ କଥା? ଆମେ ତ ଆଗରୁ କେତେ ମଜାମସ୍ତି କରୁଥିଲେ, କିନ୍ତୁ ଏବେ ଗାଳି ଦେବା, ରାଗିବା ଆଉ ତାଙ୍କ ସାମ୍ନାରେ ଏତେ ସିରିୟସ୍ ହେଇକି କଥା ହେବା, ଏଇଟା ମୋଟେରୁ ଠିକ୍ ନାହିଁ। ତାଙ୍କ ମନକୁ ଏସବୁ ବହୁତ କଷ୍ଟ ଦେବ। ତମେମାନେ ଏସବୁ କିଛି ବି ବୁଝିପାରିବନି।
ଝିଲି, ତୁ ତ ନିଜ କଥା କହୁଛୁ ନା? ଦେଖ, ସିଧୁ ତୋର ଭଲ ମନ୍ଦ ଭାବିକି ତତେ ଗାଳି ଦେଇଥିଲା। ମୁଁ ଜାଣିଛି ସେଇଟା ତତେ ବହୁତ କଷ୍ଟ ଦେଇଥିବ, କିନ୍ତୁ ସେ ତ ତୋ ଭଲ ପାଇଁ ତତେ ଗାଳି ଦେଇଥିଲା ନା, ବୁଝିଲୁ?
ନନ୍ଦାଦି, ତମେ ଏଇ ଝିଲି ବିଷୟରେ ଚିନ୍ତା କରିବା ମୋଟେରୁ ଦରକାର ନାହିଁ। ଆରେ ଏଇ ଝିଲି ସବୁ କିଛି ସହିଯାଇପାରେ, କିନ୍ତୁ ଏଲି ଦିଦି ଏଇ ଝିଲି ପରିକା ନୁହନ୍ତି ନା, ସେ ସବୁ ସହିପାରିବେନି। ଆଚ୍ଛା ଛାଡ଼ ଏସବୁ, ଶୁଣ, ମୁଁ ନା ପୁଲିସ ଭାଇଙ୍କୁ ଫୋନ୍ କରି କହିଦେଇଛି ପିକନିକକୁ ଆସିବା ପାଇଁ, ଆଉ ସେ କହିଛନ୍ତି ସେ ନିଶ୍ଚୟ ଆସିବେ। ଜୟ ବାବୁ, ତମେ ନା ସାରିକା ଦିଦିଙ୍କୁ କହିଦିଅ, ସେ ବି ଯେମିତି ପିକନିକକୁ ଆସିବେ। ଦେଖିବ କାଲି ପିକନିକରେ ଏଲି ଦିଦି ବହୁତ ହ୍ୟାପି ହେଇଯିବେ।
ସେଇଟା ତ ଠିକ୍, କିନ୍ତୁ ତା ସାଙ୍ଗରେ ଆମ ଝିଲି ରାଣୀ ଖୁସି ହବା ଏଇଟା ବି ତ ଆମକୁ ଦରକାର ନା।
ଏ ଝିଲି ଆଉ କିଛି ନୂଆ ପ୍ରୋବ୍ଲେମ ସୃଷ୍ଟି କରିବାକୁ ଚାହୁଁନି ଜୟ ବାବୁ। ଏ ଝିଲି ସବୁବେଳେ ହ୍ୟାପି ରହିବାକୁ ଚାହେଁ। ଏ ଝିଲି ନା ମୋଟରୁ ଦୁଃଖୀ ରହିପାରିବନି। ଆଚ୍ଛା ଶୁଣ, ଆମେ ସମସ୍ତଙ୍କ ପାଇଁ ଶୀତ ବସ୍ତ୍ର ନେଇକି ଯିବା ନା? ଆରେ ଏମିତିରେ ବି ତ ଆମେ ସକାଳୁ ସକାଳୁ କାଲି ବାହାରି ଯିବା, ବହୁତ ଶୀତ ପଡ଼ିଛି। ଗୋଟେ କାମ କରିବା, ସମସ୍ତଙ୍କର ଶୀତ ବସ୍ତ୍ର ଗୋଟେ ଜାଗାରେ ରଖିଦେବାଟା ଠିକ୍ ହବ ନା? ନହେଲେ ଠିକ୍ ସମୟରେ କିଏ ନା କିଏ ଶୀତ ବସ୍ତ୍ର ନେବାକୁ ଭୁଲିଯିବେ। ଓ ସୁନିଧି, ତମେ ଟିକେ ଏଲି ଦିଦିଙ୍କୁ ଏଠିକି ଜୋର କରିକି ନେଇକି ଆସିଲ।
ଭାଉଜ, ମୁଁ ସେ ଦି ଜଣଙ୍କୁ ନେଇକି ଆସୁଛି, ହେଲା? ସୁନିଧି ତାର ଚେସ୍ ବୋର୍ଡ ନେଇ ଆସିବ, ଆଉ ଏଲିକୁ କହିବି ସେ ତାର ବ୍ୟାଡମିଣ୍ଟନ ର୍ୟାକେଟ୍ ନେଇକି ଆସିବ। ହଁ ଭାଇ, ତୁ କ୍ରିକେଟ ଖେଳିବୁ? ବ୍ୟାଟ୍ ବଲ୍ ନେଇକି ଯିବା।
ଏ ତୁ ଯା, ତୁ ଯା ନେଇ ଆସିବୁ, ମୁଁ ଖେଳିବି। ଯା ଯା ନେଇ ଆସ।
ଆଚ୍ଛା ଜୟ ବାବୁ, ମୁଁ ଯାଉଛି, ସବୁ କମଳା ଗୁଡାକୁ ସଜେଇକି ରଖିଦେବି।
ଏ ର, ତୁ ଗୋଟେ କଥାକୁ ମାନୁନା, ଏ ରାଜୀବ କୁମାର ବାହାଘରକୁ ନେଇକି ପୁରା ସିରିୟସ୍ ନା? ରାଜୀବ କୁମାର ବାହାଘର ସମ୍ପର୍କକୁ ବହୁତ ଭଲ ଭାବରେ ଜାଣିଛି। ତୋର ଯଦି ମୋ କଥାକୁ ବିଶ୍ୱାସ ନାହିଁ, ତୁ ତ ନନ୍ଦା ଦିକୁ ପଚାରି ବୁଝ ନା କ'ଣ ନନ୍ଦା? ଦାମ୍ପତ୍ୟ ଜୀବନ ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି। ବୁଝିଲୁ ଝିଲି, ଏତେ ବର୍ଷ ସମ୍ପର୍କ ଭିତରେ ମୁଁ ଗୋଟିଏ କଥା ଦେଖିଛି, ଅସୁବିଧା ଯାହା ବି ହଉନା କାହିଁକି, ଯାହା ବି ଅସୁବିଧା ହଉ, ସେ ଅସୁବିଧା ଆମ ଦି ଜଣଙ୍କଠୁ କେବେ ଲୁଚିକି ରହିପାରିବ। ବୁଝିଲୁ? ବୁଝିଲୁ ଟି?
ଏ ଏଲି, ତୁ କାହିଁ ଏମିତି କରୁଛୁ କହିଲୁ? ଭାଇ ଦେଖୁଛ ନା, କହୁଛି କ'ଣ ନା ମୁଁ ପିକନିକ୍ ଯିବିନି।
ହେ ମାଇଲି, ଇଏ କ'ଣ?
ଏଲି ଦି, ଏମିତି କ'ଣ ପାଇଁ କହୁଛ? ଏମିତି କ'ଣ କିଏ କୁହେ?
ଏଲି, ତୋର ସବୁ କଥାରେ ପ୍ରୋବ୍ଲେମ୍ ନା?
ଏ ହାପି, ଦେଖୁଛୁ ନା ସେ ଅପସେଟ୍ ଅଛି, ତ କାହିଁ ଏମିତି କହୁଛୁ?
ଓ ମାଇଲି, ଶୁଣ, ଆଉ ଟିକେ ଆଗରୁ ଝିଲିକୁ ଯୋଉ କଥା କହୁଥିଲି, ତତେ ବି ଠିକ୍ ସେଇ କଥା କହୁଛି। ଅସୁବିଧା ଯେତେ ବଡ଼ ହଉନା କାହିଁକି, ତାକୁ ବାଦ ଦେଇକି କେବେ ସମାଧାନ କରିପାରିବାନି, ବୁଝିଲୁ?
ଏଲିଦି, ମୁଁ ଗଣପତି ବାବାଙ୍କୁ କହିଛି, ସେ ତମକୁ ନିଶ୍ଚୟ ହେଲ୍ପ କରିବେ। ଦେଖିବ, ପିକନିକରୁ ଫେରିଲା ପରେ ନା ତମେ ବହୁତ ହ୍ୟାପି ହେଇଯିବ।
ଝିଲି ଭାଉଜ, ଗଣପତି ବାପା ହେଲ୍ପ କରିବେ ନା? ଦେଖ, ଯଦି ଗଣପତି ବାବା ହେଲ୍ପ କରିବେନି ନା, ତାହେଲେ ମୁଁ ପିକନିକକୁ ବି ଯିବିନି। ତମେମାନେ ଜାଣିନ, ମୋତେ ଜମା ବି ଭଲ ଲାଗୁନି, ମୋ ମନ ବହୁତ ଖରାପ। ଆଜି ପୁରା ଦିନ ସ୍ୟାଡ୍ ସଙ୍ଗ ଲଗେଇ ତକିଆ ଉପରେ ମୁଣ୍ଡ ଦେଇକି କାନ୍ଦୁଛି।
ହେ ଭଗବାନ, ଏ ଗୀତ ଫୀତ ଶୁଣିକି କିଛି ବି ଫାଇଦା ନାହିଁ। ଶୁଣ ଗୋଟେ କଥା, ଆମେ ପିକନିକକୁ ବ୍ୟାଡମିଣ୍ଟନ ରାକେଟ୍ ନେଇକି ଯିବା, ସେଇଠି ଢେର ସାରା ଖେଳିବା। ଆଚ୍ଛା, ତୁ ମୋ ସହିତ ଆସିଲୁ, ତୁ ମୋତେ ଗୋଟେ କଥା କହିଲୁ, ଆମେ କୋଉଟା ନେଇକି ଯିବା? ତୋର ଯୋଉ ରାକେଟଟା ସେଇଟା ନେଇକି ଯିବା ନା? ଆମ ସହିତ।
ଭାଉଜ, ମୁଁ ବି ଆସୁଛି।
ଏ ରାଜୁ ଭାଇ, ଚାଲ ଆମେ ବି ଯିବା। ସେ ଜେଜେ କ'ଣ ଖୋଜୁଥିଲେ, ମଗେଇବେ କହୁଥିଲେ, ବୋଧେ ମିଠା ମଗେଇବେ। ଚାଲ।
ଚାଲ ଚାଲ।
ଜେଜେ ବାବା ମୋତେ କହିଥିଲେ ଛେନା ଝିଲି ଆଣିବା ପାଇଁ, ମୁଁ ତ ପୁରା ଭୁଲି ଯାଇଛି।
ରୁହ।
ମୋର କାମ ଅଛି।
ଜାଣିଛି, କିନ୍ତୁ ଟିକେ ରୁହ। ହୁଁ, ପରଫେକ୍ଟ। ଏ ନିଅ, ଏଇଟା ତମ ପାଇଁ।
ମୋର ତ ଅଛି।
ଜାଣିଛି ତମର ଅଛି, କିନ୍ତୁ ସେଟା ପୁରୁଣା ହେଇଗଲାଣି। ଆଉ କାଲି ଏଇଟା ହିଁ ପିନ୍ଧିବ। ଆଣ୍ଡ ମୁଁ ଦେଖିଛି ତମକୁ ତମ ପୁରୁଣା ସ୍ୱେଟର ପିନ୍ଧିକି ତମ ସାଇକେଲରେ ଛେନା ଝିଲ୍ଲି ବିକ୍ରି କରିବା ପାଇଁ ଯାଉଥିଲ, କିନ୍ତୁ ଏବେ ବହୁତ କିଛି ବଦଳିଗଲାଣି।
ବହୁତ କିଛି ବଦଳିଗଲାଣି ମାନେ କ'ଣ ବଦଳିଛି? ହଁ, ଝିଲି ପରିକା ଝିଅର ବୋଝ ତମ କାନ୍ଧରେ ଲଦି ଦିଆଯାଇଛି, ଆଉ ଯେତେ ଜଲ୍ଦି ଏ ବୋଝ ହାଲୁକା ହେଇଯିବ ସେତେ ଭଲ।
ବଡ଼ ଅଜବ କଥା, ମାନେ ସେଣ୍ଟିମେଣ୍ଟାଲ ହେବା ମାନେ କ'ଣ? ମୁଁ ଯଦି ଗାଳି ଦେଇନଥାନ୍ତି ତାହେଲେ ପିକନିକ୍ ବି ହେଇପାରିନଥାନ୍ତା, ଖାଲି ମାରପିଟ ହେଇଥାନ୍ତା ଏ ଘରେ। କିନ୍ତୁ ଆଜ୍ ୟୁଜୁଆଲ୍ ଘରେ ସମସ୍ତେ ମୋତେ ଭିଲେନ୍ କରିଦେଲେ।
ଏତେ ପସନ୍ଦ କରିକି ଆଣିଥିଲି, କିନ୍ତୁ ସେ ଥରେ ଦେଖିଲିନି ବି। ବାଇ ଦ ୱେ, ମୁଁ ଏତେ ଚିନ୍ତା କ'ଣ ପାଇଁ କରୁଛି? What's wrong with me? No.
ଜେଜେ ଆସ।
ସନ୍ଦୀପ ଭାଇ, ସବୁ ଠିକ ଠାକ ଅଛି ତ?
ହଁ, ସବୁ କିଛି ରେଡି ହେଇଯାଇଛି। ଜେଜେ ଭିତରକୁ ଚାଲନ୍ତୁ, ଦେଖିବେ ସବୁ କିଛି ପୁରା ରେଡି ହେଇକି ଥୁଆ ହେଇଛି।
ମାନେ ତୁ କାଲି ଏଠିକି ଆସି ପୁରା ବନ୍ଦୋବସ୍ତ କରିଦେଇଛୁ।
ହଁ,
ତା ଛଡ଼ା ଟିନା ତୋ ସାଥିରେ ଅଛି। ଆରେ ତା ଦେହ କେମିତି ଅଛି?
ଦେହ ଭଲ ହଁ।
ଭଲ ଅଛି ତ? ଆଉ ସିଏ ଅଛି ମାନେ ଆଉ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିବ, ଆଉ ଦେଖିବାର କ'ଣ ଅଛି?
ଅଜା, ଆସିଲା ବେଳେ ତ ବହୁତ ମଜାମସ୍ତି କରିକି ଆସିଲ। ଆଜି ଦିନ ଭର ପୁରା ମଜାମସ୍ତି ବୋବାଲ କରିବା। ଏଇଠୁ ତ ମଜା ଆରମ୍ଭ ହେଲା। ଆଉ ଅଜା, ତମେ ଆଉ ଏଠି କାହିଁ ଛିଡ଼ା ହେଲ? ଯା ଭିତରେ ଯାଇକି ଟିକେ ରେଷ୍ଟ ନିଅ, ଯା।
ଆଚ୍ଛା ବାহ।
ଭାଇ ଆସ। ମ୍ୟାଡ଼ାମ, ତମେ ଆଉ କାହିଁ ଠିଆ ହେଲ? ଯାଇକି ଭିତରେ ରେଷ୍ଟ ନିଅ।
ଜିନିଷ ସବୁ
ଜିନିଷ ପାଇଁ ଟେନସନ ନିଅନି, ଆମେ ଅଛୁ, ଆମେ ସବୁ କରିଦେବୁ। ଯା ଯା ଯା। ଏ ଶାଶୁ ଡାଲି, କାହା ସହିତ ଫୋନରେ ଗପୁଛ ସେତେବେଳୁ? ଏଇ ଭିତରେ ରେଷ୍ଟ ଟିକେ ନିଅ।
ରୁହ ମ। ହଁ ହଁ, କହୁନ। ଆରେ ମୁଁ ଶୁଣୁଛି। ପହଞ୍ଚି ଗଲୁଣି, ବଡ ଭାଇ ବି ଆସିଛନ୍ତି, ଆମେ ସମସ୍ତେ ଆସିଛୁ ପରା।
ମା, କାହା ସାଙ୍ଗେ ଗପୁଛ?
ଜାଗା ଆରେ ତମକୁ କହୁନି, ତମେ କୁହ, ତମେ କୁହ।
ମା, ଗୋଟେ ନୂଆ ବୟଫ୍ରେଣ୍ଡ ବନେଇଛ କି?
ରହ କହିଲି ନା। ତମକୁ ନୁହଁ,
ତମେ ବି ନା। ହେଲେ ନନ୍ଦା, ମୁଁ ମାର୍କ କରୁଛି ସେତେବେଳୁ ଇଏ ଜିତା ଘରୁ ବାହାରିଲା ବେଳଠୁ କାହା ସାଙ୍ଗରେ ଗଲା, କଣ୍ଟିନ୍ୟୁଅସଲି ଗପି ଚାଲିଛନ୍ତି ଚାଲିଛନ୍ତି। ଜିତା, ଏ ଜିତା, କଣ କି ଆଉ?
କଣ? ଟିକେ ରୁହ ପ୍ଲିଜ। ଆରେ ତମକୁ କହୁନି, ତମେ କହି ଚାଲ, ମୁଁ ଅଛି, ତମ କଥା ଶୁଣୁଛି।
ମା, କିଏ?
ଆରେ ରୁହ, ଆରେ ରୁହ ଟିକେ, କାହିଁ ମତେ ବ୍ୟସ୍ତ କରୁଛ? ଆରେ ତମେ ଇଆଡେ ପଚାରୁଛ, ଆଟ୍ ଏ ଟାଇମ୍ ସମସ୍ତେ ମତେ ପଚାରିଲେ ମୁଁ କାହା ଉତ୍ତର ଦେବି? ମୋ ମୁଣ୍ଡ ଖରାପ ହେଇଗଲାଣି। ଶୁଣ, କିଏ ଆଉ କହିବ? ତମ ଅଲିଅଳି ଝିଅ, ଆଉ ତାଙ୍କ ସହିତ ତାଳ ଦଉଛନ୍ତି ତମ ଭାଉଜ। ତମ କଥା ତ ମୁଁ ପରେ ବୁଝିବି, ରୁହ। ଶୁଣ, ତମେ ଗୋଟେ କାମ କରିବ କି? ଦୟାକରି ଟିକେ ଫୋନଟା ରଖ, ମୁଁ ପରେ ତମକୁ କଲ୍ କରୁଛି, କାହିଁକିନା ମୁଁ ଏଠି ସବୁ ଗଣ୍ଡଗୋଳ ହେଇଗଲାଣି, ମୁଁ କାହାକୁ କ'ଣ କହିବି କିଛି ବୁଝ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ରଖ ତମେ। କୁଆଡ଼େ ଯାଉଛ ଭାଉଜ? ତମେ କୁଆଡ଼େ? ତମେ ଆରେ କୁଆଡ଼େ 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 ଯାଉଛ? କୁଆଡ଼େ ଭାଉଜ? ସୁନି, ଧ ତାକୁ, ଧ ତାକୁ, ଧ ତାକୁ, ଧ ତାକୁ, ସୁନି, କୁଆଡ଼େ କୁଆଡ଼େ?
ନନ୍ଦା, କଣ କଲ ତମେ? କଣ କଲ ତମେ? ସବୁ ଅରେଞ୍ଜ ତଳେ ପକେଇଦେଲ।
ଏ ନନ୍ଦା, କଣ ଏସବୁ କଲୁ? ଆରେ ଛୁଆଙ୍କ ଭଳିଆ କଣ ପାଇଁ ହଉଛୁ?
ଭାଉଜ ଭାଉଜ, ମୁଁ ଦେଖିଦଉଛି ହେଲା, ମୁଁ ସଜାଡ଼ି
ତୁ ଦେଖିଦେବୁ। ଏଇ କଣ ସଜାଡ଼ି ଦେବୁ? ଆଁ ଦେଖ, ଭଲିକି ଦେଖ, ସବୁ ଅରେଞ୍ଜ ନଷ୍ଟ ହେଇଗଲା, ସବୁ ଯାକ ଅରେଞ୍ଜ ନଷ୍ଟ ହେଇଗଲା। ତମକୁ କିଏ କହିଥିଲା ଏମିତି ଦୌଡ଼ିବାକୁ? ତମେ ଯଦି ତଳେ ପଡିଯାଇଥାନ୍ତ ତାହେଲେ କଣ ହେଇଥାନ୍ତା?
ମୁଁ ଦୌଡ଼ିଥିଲି? ମୁଁ ନା ତମେ ଦୌଡ଼ିଥିଲ? ମୁଁ ତ ସେପଟେ ଯାଉଥିଲି, ତମେ ମୋଠି ପିଟି ହେଲ।
କି ଅଜୀବ ଲୋକ, ତମେ ପା ମୋ ସାମ୍ନାରେ ଆଇଲ, ମୁଁ କଣ ତମ ସାମ୍ନାକୁ ଆସିଲି?
ଜମା ମିଛ କୁହନି।
ମୁଁ ମିଛ କହୁଛି?
ମୁଁ ତ ସେପଟେ ଯାଉଥିଲି।
ଆଚ୍ଛା, ତମକୁ ଭଗବାନ ଦିଟା ଆଖି ଦେଇଛନ୍ତି, ମୁଁ ତମ ଆଗରେ ଥିଲି, ତମେ ମୋ ପଛରେ ଥିଲ ନା?
ତ ତମେ କଣ ଦେଖିପାରୁନଥିଲ କି?
ଆରେ କି କଥା, ମୁଁ ଆଗକୁ ଦେଖିଯିବି ନା ପଛକୁ ଦେଖିଯିବି?
ଶୁଣ, ତମେ ମୋ ଠେଇଁ ବାଡେଇ ହେଇଛ, ମାନିଯାଅ।
କି ଅଜୀବ ଲୋକ ତମେ, ମୁଁ ବୁଝିବନି। ସୁନି, ତୁ କହିଲୁ କାହା ଦୋଷ, କାହା ଦୋଷ ତୁ ମତେ କହ।
ଆଚ୍ଛା, ମୁଁ ଦୌଡୁଥିଲି ନା? ମୁଁ ବାଡେଇ ହେଇଛି ତ?
ହଁ।
ମୁଁ ବାଡେଇ ହେଇଛି ତ?
ହଁ।
ହଉ, ଏବେ ଦେଖ ତମେ କେମିତି ଦୌଡ଼ିବ।
ମୁଁ କାହିଁ ଦୌଡ଼ିବି ଯେ?
ଟିକେ ଦେଖ।
ବଲ୍ ଭାବି କ୍ୟାଚ୍ କଲାଣି କମଳାକୁ। ଦେଖୁନ ଦେଖୁନ ଦେଖୁନ, କି ଲୋକ ଇଏ, ମୋ ଉପରକୁ ଅରେଞ୍ଜ ଫୋପାଡ଼ି ଦେଇକି ଦୌଡୁଛ। ନନ୍ଦା କୁଆଡ଼େ ଗଲା? କମଳା କାଇଁ? ଦେଲୁ ଦେଲୁ ଦେଲୁ, ଦେ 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 ଦେ। କେମିତିଆ ଲୋକ ଦେଖୁଛୁ, ଅରେଞ୍ଜ ମୋ ଉପରକୁ ଫୋପାଡ଼ି ଦେଇକି ନିଜେ ଦୌଡ଼ି ପଡ଼ିଲାଣି। ରୁହ, ଆଜି ଅରେଞ୍ଜ ପକେଇକି ତମ ମୁଣ୍ଡ କଣା କରିଦେବି।
ଏଲି, ଚାଲ ଆମେ ଭିତରକୁ ଯିବା।
ଭାଇ, ମତେ କ'ଣ ନେବାର ଅଛି କି? ଦେଲୁ, ମୁଁ ନେଇଯିବି। ଆଚ୍ଛା, ମୋ ଚେସ୍ ବୋର୍ଡଟା କୋଉଠି ଅଛି ଦେଖିଛୁ କି?
Chess board I think Vicky pack କରିଥିଲେ, ତାଙ୍କୁ ଯାଇକି ପଚାର। ଆଚ୍ଛା ଶୁଣ, ତୁ ଗୋଟେ କାମ କର, ଏ ରାକେଟଟା ନିଜ ପାଖରେ ରଖ, ଆଉ ଏଇଟା ଝିଲିଙ୍କ ସ୍ୱେଟର, ଏଇଟା ବି ନିଜ ପାଖରେ ରଖ। ନାଇଁ ମାନେ ଶୀତ ହେଉଛି ନା, ସେଥିପାଇଁ।
ଭାଇ, ଏଟଲିଷ୍ଟ ଏବେ ତ ଭାଉଜଙ୍କର ଅଭିମାନକୁ ଭାଙ୍ଗିଦେ, ଦେଖିବୁ ତତେ ଟିକେ ଶାନ୍ତି ଲାଗିବ।
ସୁନି, ମୁଁ ଆଉ କେତେ ଥର କହିବି, ଏ ଷ୍ଟୁପିଡ୍ ସେଣ୍ଟିମେଣ୍ଟସ୍ ପାଇଁ ମୋ ଲାଇଫ୍ରେ ଟିକେ ବି ଜାଗା ନାହିଁ।
ଭାଇ, ଟିକେ